ଶରଣ ପଶୁଛି ପାପୀ ଜୀବ। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ପୁରୁଷ ସ୍ୱାମୀ ପ୍ରଣବ ଦୁର୍ଗତି ସାଧୁ ନାମ ହାୟ ସାଧୁ ନାମ। ଶରଣ ପଶୁଛି ପାପୀ ଜୀବ। ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି, ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି, ଧିକ ଏ ଜୀବନ ଧରି। ଧିକ ଏ ଜୀବନ ଧରି ନ ପାରିଲି ମୁହିଁ ଥରି ଥିଲି ଯେ, ଥରି ଥିଲି ଯେ। ଧରଣୀରେ ପଡ଼ି ପାଶୋରିଲି ଯେ।
ଅଙ୍ଗେ ପଇତା ଦିଶେ କି ଶୋଭିତା। ଭିକ୍ଷା ମାଗୁଥାଏ ବୁଲି ବୁଲି ଗୋ ଭଉଣୀ। ଟଙ୍କିକିଆ ଥୋଡ଼ା ଘିଅଆଡ଼ି ଗୋ ଭଉଣୀ। ଦେଖ ବାହାର ଯୋଗୀ। ଦେଖ ବାହାର ଯୋଗୀ। ଶଙ୍କର ପାଦେ ଉଳଗି ଦେଖ ବାହାର। ହରି ନାମ ହରି ନାମ ଗଣ୍ଠି ଶଙ୍କର ପାଦେ ଉଳଗି ଦେଖ ବାହାର। ଭିକ୍ଷା କରିଣ ଆଶା ରହି ପେଟ ଫେରିଗଲେ ନାଥ ପୁଅ। ଫେରିଗଲେ ନାଥ ପୁଅ। ପାପରେ ହୋଇବ ଭୋଗୀ ଦେଖ ବାହାର। ରନ୍ତଲେଇରେ ମୋ ଘର ହେ ସୁଜନେ।
ତମ ସ୍ତ୍ରୀ କି ଖୋଜି ଖୋଜିକିରି ଆସିକିରି ଏ କୁରୁଡୋଲ ଗାଁରେ ପହଞ୍ଚିଲ, ତମ ସ୍ତ୍ରୀ କି ପାଇନ?
ନମସ୍କାର ଆଜ୍ଞା, ନମସ୍କାର।
ହଁ, ହଉ ନାଥେ।
ଆଜ୍ଞା।
ତମ ସ୍ତ୍ରୀ କି ପାଇନ?
ନାହିଁ ପରା।
ଆଚ୍ଛା ନାଥେ।
ଆଜ୍ଞା।
ତମର ସ୍ତ୍ରୀ କେତୋଟି କି?
ଲାଜ ମହତ କଥା କାହିଁକି ପଚାରୁଛନ୍ତି? ଆପଣ ଜାଣିଛନ୍ତି ପରା, ମୋର ଯୋଡ଼ିଏ।
ଦିଟି ସ୍ତ୍ରୀ?
ଗୋଟାକୁ ହାତ ଧରି ବାହାଘର ହେଲି, ଆଉ ଗୋଟାକୁ ସାନ ଭେଣେଇ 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 କହିଲା ବୋଲି ତାକୁ ପୁରା ଧରିକି ଆସିଲି।
ଆଚ୍ଛା, ଯଦି ଆସିଲ, ତମର ଜମିବାଡି କେତେ ଅଛି?
ଆଜ୍ଞା। ଜମିବାଡି ଆଜ୍ଞା ଥିଲେ ମୁଁ ଆପଣଙ୍କ ଘର ଦ୍ୱାର ପଶିକି ଭିକ ମାଗିଥାନ୍ତି କି?
ଜମି ନାହିଁ, ବାଡି ନାହିଁ, ତମେ ସିଙ୍ଗିଲି ମୋବାଇଲ ଡବଲ ସିମ୍ ଭରି କଲା ବାଲା।
ମୋର ଟିକେ ପାୱାର ଅଛି।
ତମର ଯଦି ପାୱାର ଅଛି, ତାହେଲେ ତମ ସିମ୍ କିଆ ଏ ମୋବାଇଲ ହେ ମୋବାଇଲ ହଉଛି?
ଏଇଟା ପୁରା ପ୍ରୋବ୍ଲେମ ଟା। ମୁଇଁ କିଛି ଜାଣିଲିନି ବୋଲି ମାଇକିନା ମାନେ ଫେରା।
ତାହେଲେ ତମ ସିମ୍ ପାଉନ?
ନା।
ପାଇବ?
ପାଇବି।
ଗୋଟେ କାମ କର, ଆଜି ମଧୁସୂଦନ ଠାକୁରକୁ ଭଲ କରି ଏଠି ମୁଣ୍ଡିଆ ଟିକେ ମାରିବ।
ମାରି ସାରିଲି ନା, ଆଉ ଥରେ ବି ମାରି ଦଉଛି ଆପଣଙ୍କ କଥା ମାନି। ଏ ପ୍ରଭୁ, ମତେ ଘଣ୍ଟ ଗୋଡେଇ ରଖିଥା, ମୋ ମାଇକିନା ମାନଙ୍କୁ ଆଉ କାଳେ ଫେରାର କରିକି ମତେ ଆଉ ଗୋଟେ ଦେ।
ହଉ, ତାହେଲେ ଆମ ଗାଁକୁ ଦି ଜଣ ଯୋଗିଆଣୀ ଆସିଥିଲେ।
ହଁ।
ଦେଖିଲେ ନିଶ୍ଚିତ ଚିହ୍ନି ପାରିବ ତ?
କଥାଟା ସତରେ କଣ ମୋ ଧନ?
ହଉ ଦେଖି, ଏଠି ବସିଲ, ବସ ଏଠି, ମୁଁ ଆସିଲେ ତାକୁ ଡାକିଦେବି।
ଆଜ୍ଞା।
ହଉ, ବସ।
ଆଜ୍ଞା।
କାନ୍ଦ ଫାନ୍ଦ ବନ୍ଦ କରିବ ଯେ ପ୍ରସଙ୍ଗ ଉପରକୁ ଟିକେ ଆସିଲେ ଭଲ ହବ। ଆଉ ନାଇଁ, ପଇସା ଯଦି ମାଗିବ ମାଗିବ, କିନ୍ତୁ କାନ୍ଦ କରିକି ଟାଇମ ବର୍ବାଦ କରିବ। ହଉ।
ଝିଅଲୋ, ଘରେ ଛୁଆ ପିଲାମାନେ ଭୋକ ଉପାସରେ ଅଣ୍ଡରଡ ହେଉଛନ୍ତି ଲୋ ମା। ଏଠି କେତେ ଧାର୍ମିକ ମଉସା ମାଉସୀ ମାନେ ଅଛନ୍ତି, ତାଙ୍କଠାରେ କିଛି ଭିକ୍ଷା କରି ଆମ ସ୍ୱାମୀକୁ ଆମେ ଖୋଜିବାକୁ ଯିବା ଲୋ। ଜମା କାଳ ବିଳମ୍ବ କର, ମୋ ସାଙ୍ଗରେ ଆସ।
ଦିଆ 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 ମାତା ଭିକ୍ଷା। ଦିଆ ଦିଆ ଦିଆ
ତଣ୍ଡୁଳ ମୁଠା। ଝିଅ ଲୋ, ଭିକ୍ଷା ମଗା ସେତିକି ଥାଉ ଲୋ ମା।
ସେଠାରୁ ଆସି ଚଞ୍ଚଳ ମଉସା ପଡ଼ିଲି ମୋର ପାଳ। ଅନୁଗୁଳରେ ତ ହୋଇଲା ବେଳ ମଉସା ଗୋ। ଭାବେ ଭାଗ୍ୟ କରିଲା କାଳ ମଉସା ଗୋ। ଆଉ ଏଠୁ ମତେ କହିଦେଲେ ମଉସା ଗୋ, ସେଠୁ ମତେ କହିଦେଲେ। ବିପିନି ସାରଙ୍କୁ ପୁଛିଲି ଭଲା ମଉସା ଗୋ। ଦେଖିଛ କି ନାଥ ପିଲା ଜଣେ ମଉସା ଗୋ। ଆଉ ଏଇ ଗ୍ରାମେ ବୁଲୁ ବୁଲୁ ମଉସା ଗୋ ପହଞ୍ଚି ଗଲି କୁଡୁଲୁ। ଏଇ ଗ୍ରାମ ବୁଲୁ ବୁଲୁ ମଉସା ଗୋ ପହଞ୍ଚି ଗଲି କୁଡୁଲୁ। ନ ଧରିବ କେହି ମୋହର ଭୁଲ ମଉସା ଗୋ। ତାହା ଥିଲା ଦେୱାନା ଲୋକ ଲୋ ମଉସା ଗୋ।
ମଉସା ଗୋ, ଏଇଭଳିଆ ମୋ ନାଥକୁ ଖୋଜି ଖୋଜି ଆଇଲେ କୁଡୁଲୁ ଗାଁରେ ମିଳିଛି, କେହି ଜଣେ କହି ଦଉନାହାନ୍ତି।
ଏ ଆମର ସାନ ଭାଇ ରବି, ସେ ଜଣେ ନାଥକୁ ଭେଟିଥିଲେ, ତାକୁ ଆଇସ୍କ୍ରିମ ଖାଇବାକୁ ଦଉଥିଲେ।
ସତ କହ ମଉସା?
ହଁ, ତେଣୁ ଏ ରବି ଭାଇ, ଆମର ସାନ ଭାଇ, କୋଉଠି ସେ ନାଥକୁ ରଖିଛନ୍ତି ଦେଇ ପଚାରିଦେବା। ଆଚ୍ଛା, କି ନାଥ ଯୋଉ ଜଣକୁ ତମକୁ ଆଇସ୍କ୍ରିମ ଖାଇବାକୁ ଦେଲ, ବସିଛନ୍ତି? ହଉ, ଓ ନାଥେ, ନାଥେ, ଏଠି ତ ଆଇସ୍କ୍ରିମ ଖାଉଛନ୍ତି ବସିକିରି। ଆଉ ଆଚ୍ଛା ନାଥେ, ଓ ନାଥେ, ହଁ, ତମ ଯୋଗୀ ଆଣିକି ଖୋଜୁଥିଲ ପରା? ତମ ଯୋଗୀ ଆଣିକି ଖୋଜୁଥିଲ? ତମ ମାଇକ୍ ଅପରେଟରକୁ ଦରମା ଯଦି ଦଉଥାନ୍ତ ତ ମାଇକଟା ଠିକ ଚାଲିଥାନ୍ତା। ଭୋଲ୍ଟେଜ ନାହିଁ ନା? ଷ୍ଟାବିଲାଇଜର ମାର। ଏଇ ଲାଇଟଟା ଟିକେ କମେଇ ଦିଅ, ଭୋଲ୍ଟେଜ ବଢିଯିବ। ଲାଇଟ୍ ଫୁଲ ମାରି ଦଉଛ। ହଁ।
ଏଇପଟେ ଆସନ୍ତୁ।
ହଁ, ୟାର ପଟକୁ ଯାଅ। ହଁ। ଆଚ୍ଛା, ତମ ଯୋଗୀ ଆଣିକି ଖୋଜୁଥିଲ?
ଆଜ୍ଞା।
ଏଇ ରବି ଭାଇ ତାକୁ ଖାଇବାକୁ ଦଉଥିଲେ।
ଭାଇ ନମସ୍କାର। ଭାଇ, ମତେ ଗୋଟେ କଥା କହିଲ, ତମେ ତାଙ୍କୁ ଚିହ୍ନିଛ ଆଗରୁ?
ତମେ ଯଦି ଚିହ୍ନିଛ, ତାକୁ କିନ୍ତୁ ଘରେ ରଖିଛ। ଯଦି ଚିହ୍ନି ନ, ପର ମାଇକିନା କିନ୍ତୁ ଘରେ ଖାଇବା ପିଇବାକୁ ଦଉଛ। ଆଁ? କଥା ନେ, ଇଏ କଣ ଠିକ କଥା?
ଏଇଆଡ଼େ।
ରବି ଭାଇ ଯଦି ଚିହ୍ନି ନାହାନ୍ତି, ପର ମାଇକିନାକୁ ଘରେ ନେଇ ଖାଇବାଟା କଣ ଏଥିରେ ଠିକ କଥା ନା ଭୁଲ କଥା?
ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ।
ନାଇଁ ଯେ ମାଇକିନା ମାନଙ୍କୁ ଘରେ ନେଇକି ଖାଇବାକୁ ଦବ।
ନାହିଁ, ତମ ଭଳିଆ ନାଇଁ।
ନାଥ ଆଶ୍ରମକୁ ଯାଇକି କିଆ ଦଉନାହାନ୍ତି?
ଏଇ ଏଇଠି ଦାନି ଦାନା ପୁଅ। ତୁଇ ମଲା ବାବୁ କିରେ ନେଇକି ଯିବୁ ମୁଇଁ ଜାଣିପାରୁନି।
କହ ଆଗ।
ତୁଇ ଅଣ୍ଡା କୁଆଡେ ଯାଇଥିଲୁ କହ।
ରବି ଭାଇ ଘରକୁ କଣ ପାଇଁ ଗଲୁ ଆଗ କହ।
ମୁଇଁ ତୁଇ କଉଡ଼େ ମରିଗଲୁ କି ପୁତି ହେଇଗଲୁ ଯେ ମୁଇଁ ଖୋଜି ଯାଇଥିଲି ରେ ଦିଆ ପୁଅ। ଖୋଜି ଖୋଜିକିରି ଆଇଲି, ଭାଇକୁ ପଚାରିଲି, କହିଲି ଆଇଥିଲେ କି?
ଓହୋ, ଭାଇକୁ ପଚାରିଲି?
ନାହିଁ।
ଭାଇ ତ ଭାଇ ତ କହିଲେ ଉଷୁରା ଭାଇ ଘରକୁ ନେଇକି ବେଡ ଉପରେ ବସେଇକି ଖାଇବାକୁ ଦେଇଛି ଡାଇନିଂରେ।
ଓହୋ, ଇଏ ଯେମିତି ସିସି କ୍ୟାମେରା ଲଗେଇଥିଲା।
ଓ, କହିଲା ମୋ ଭାଇ।
ତୁଇ ଟିକେ ଆଇଲୁ ଏଇଠିକି, ମୁଁ ତୋ କଥା ବୁଝି ତୁଇ ଆଇଲୁ ଆ।
ଯାଉଛି, ରହ। ରହ ଟିକେ।
ଏ ଦିଆଲେ। ଏଥର ଅଣ୍ଡାଟାକୁ ଠିକ ବାଟକୁ ଆଣିବା। ତୁଇ ଅଣ୍ଡା ଇନ୍ତି ହେଇଛୁ ନା?
ହେଲା।
ନାହିଁ। ଏ ମଦନ।
ମୁଁ ହିନ୍ଦୀ ଡାକିଲା ହେବି?
ହେରା ହିନ୍ଦୀ ଗଲା ହେରା ମୁଇଁ।
ନା, ହେଇପାରିବ ନାହିଁ। ତେରେ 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 ନା।
ତୁଇ ବୁଢ଼ାଟିଏ ହେଲୁଣି, ତୋର ଟକ ଶୁଖି
ବୁଢ଼ା ହେଲେ କଣ, ଲକାଟା ଶୁଖିଗଲେ ରାଗଟା କମି ଯାଉଛି।
ମୋ ସୁନ୍ଦର ଧନ, କାଳିଆ ଧନ, ମୋ ମାଳିଆ ଧନ, ବିଶିକେଶନ। ମୋ ବିଶୁଲ ବିଶୁ, ମୋର କେଶନ କେଶନ, ମୋ ମିଶି ମୁଶାକିରି, ହେଲା ବିଶିକେଶନ। ସୁନ୍ଦର ଧନକୁ କିଏ ମାଇଲା, କିଏ କହିଲା, କିଏ ମାଇଲା ରେ? ସୁନ୍ଦର ଧନକୁ କିଏ କହିଲା, କିଏ ମାଇଲା, କିଏ ମାଇଲା ରେ? ସୁନ୍ଦର ଧନ, କାଳିଆ ଧନ, ମାଳିଆ ଧନ, ବିଶିକେଶନ। ଏ ଝିଅ ଲୋ, ଏଇ ପଟ ଡେଣାଟାକୁ ଟିକେ ଧଇଲୁ।
ହଁ ଲୋ।
ତୁଇ ଇନ୍ତି ଅଣ୍ଡା ହେଇଥିଲୁ, ହାଁ?
ଦୁଧୁ ପିଇବି।
ତୁଇ ଦୁଧୁ ପିଇବୁ? ହଉ ରହ, ଦେବି ଏଇନା, ପିଇବୁ, ଗରମ କରିଦିଏ ଟିକେ।
ମତେ କିଏ ଆଣିଦେବି ଭିଡୁଛ?
ତତେ କିଏ ଭିଡୁଛି?
ହଁ।
ତୁଇ ନିକା କିଛି ଜାଣିପାରୁନୁ।
ନା।
କିରେ, କିଏ ରେ ଏଟା ଢାଳ ଧରଟା, ମୋର କାଟା ପରି ତୋର ମୁହଁଟା। କିଏ ରେ ଏଟା ଢାଳ ଧରଟା, ମୋର କାଟା ପରି ତୋର ମୁହଁଟା। ନାକ ଚଢ଼ା କଲି ସାୟା, ନାକ ଚଢ଼ା କଲି ସାୟା। ମୋ ମୁହଁକୁ ଦେଖିଲେ ବିରି ବିରିଆ, ବାଳକୁ ଦେଖିଲେ ବାଇଆ। ଆଉ ତୁ ସାଲା ପକା ଭେଷର ହାରାମଜାଦା। କିରେ ତୁ ସାଲା ପକା
ରବି ଭାଇ ତୋର ସମ୍ପର୍କରେ କଣ, ମତେ ସତ କଥା କହ। ଏଇଠି ରବି ଭାଇ ତୋର ସମ୍ପର୍କରେ କଣ, ସତ କହ, ମୋ ମୁଣ୍ଡ ଛୁଇଁ କହ, ମୁଁ ଯଦି ପ୍ରକୃତ ଘଇତା।
ଭାଇ।
ଆଁ?
ଭାଇ।
ନିଜ ରକ୍ତର?
ନା।
ହଁ, ତତେ କେତେ ଥର ଫିଲ୍ମ ଦେଖେଇ ନେଇଛି କି? ସତ କହ।
କହିବିନି।
ସତ କହିଲେ ମାଫ, ସତ ନ କହିଲେ ଟିପଡ଼ା ବାଜିବ।
ଚାରିଥର।
ଚାରିଥର। କୋଉ କୋଉ ଲଜକୁ ଯାଇଛୁ?
କହିବିନି।
କେତେ ଥର ପାର୍କ ବୁଲି ଯାଇଛୁ?
କହିବିନି।
ତାମାନେ ଯାଇଛି। ଭାଇ ଭାଇ ଆଗରେ କହିବୁ ନା।
ତମ ଭଳିଆ ସ୍ୱାମୀ ମାରି ବଢିଆ।
ବଢିଆ। ତୁ ଯେତେ ଯାହା କଲେ ବି ମୋର ତ ଆଉ ମୁଁ ତ ମିଶେଇ ଦଉଛି। ଆଉ ପାର୍କ କେତେ ଥର ଯାଇଛୁ?
ଥରେ।
ଥରେ। ମୋ ମୁଣ୍ଡ ଛୁଇଁ ସତ କଥା କହ, ମୁଇଁ ତୋର ଯଦି ଘଇତା କହ।
10 ଥର।
ତାମାନେ ଖେଳଟା କେତେ ଥର ହେଇଛି?
ମୁଇଁ ହିସାବ କରିନି।
ଇଏ ବାପା, ତା ଭିତରେ କେତେ ସରିଛି?
ତା ବି କହିପାରିବିନି।
ତାମାନେ ସବୁ ସରିଛି। ଇଏ ବାପା, ମୋ ସ୍ତ୍ରୀ କେଡ଼େ ବଢିଆ ହେଇଛି, ସବୁ ସାରି ଦେଇଛି। ଏଇଠିକି ଆଇଲି, ଏଇଠି ଆଉ ଟିକେ ଶୁଣୁ, ଏଇଠି କେତେ ଯାଇଛି? ଆଲୋ ଘଡ଼ ଘଡ଼ି ମାର ଭରସା ଘଡ଼ଘଡ଼ି ମାର ଭରସା କାଳେ। ଘରେ ଶୋଇଥିବ ସେତିକି ବେଳେ। ଘଡ଼ି ଘଡ଼ି ନିଦ ଭାଙ୍ଗିବ ଲୋ, ଘଡ଼ି ଘଡ଼ି ନିଦ ଭାଙ୍ଗିବ। ଘଇତା ବୋଲି ଯେ ଖାତିରି କରୁନା, ମୋର ରବି ଭାଇ ତତେ ରଖିବ। ଏ ମୁହେଁ ମୋ ଯୋଗିଆଣୀ ପଠାନେ। ମୋର ଅସୁବିଧାଟା କୋଉଟେ ଅସୁବିଧାଟା ରହିଲା ଯେ ତୁ ରବି ଭାଇ ସାଙ୍ଗରେ 10 10 ଥର ଯାଇଛୁ ପାର୍କ?
ଘଇତା ଯୋଗ୍ୟ ବଣେ, ମାଇପ ଶୋଇବ ଚାକୁଣ୍ଡା ବଣେ। ତୁଇ ତ ଇନ୍ଦିରା ଅଣ୍ଡାଟା ଗୋଟାକ ନାଦି ଯୋଡ଼ାକ ଆଇଲୁ।
ତୁଇ ଯଦି ସମ୍ଭାଳି ପାଇଲୁନି, କାଇଁ ଫ୍ଲିପକାର୍ଟରେ ଯୋଉ ମିଳୁଛି ଗୋଟେ ମଗେଇ ଦେଲୁନି?
ତିନିଟା ଆଣିଥିଲି।
କାମ ଦେଲା?
ତାକୁ ମୂଷା ନେଇଗଲା।
କିଏ?
ମୂଷା।
ହେଟା ତ ଏଟା କିନ୍ତୁ ମୂଷା ଦେଲା।
ନେଇଗଲା।
ହ୍ୟାଲୋ, ଏ ନୁହେଁ ମୋ ଯୋଗିଆଣୀ ପ୍ରଧାନେ, ଆଉ ଏ ନୁହେଁ ମୋ ଯୋଗିଆଣୀ। ବାର ବୁଲାରିଆ ଏ ଭେସିଆଣୀ ପ୍ରଧାନେ ହେ। ଆଜି ନିଗାଡ଼ି ଦେବି ତ ପାଣି
ମଉସା ଗୋ, ଅଣ୍ଡ୍ରା ରାଗି ଯାଇଛି, ଟିକେ ଭଲକି ବୁଝେଇ ବୁଝାଇ ଦିଅ, ନହେଲେ ଆଉ କେତେ କଣ କରିବ ଯେ।
ପାଣି
ଝିଅ, ରାଗ ପତା ଝାଡ଼ା ବନ୍ଦ କରିଦେଲା। ଏଇଠି
ଠକି ଦେଇଛି।
ମୁଁ ନେବିନି ଆଉ ତମମାନଙ୍କୁ।
କାହିଁକି?
ତମେ ବି ଛାଡୁନ କି ମୁଁ ବି ଛାଡୁନ, ମୁଁ ଆଉ ତମମାନଙ୍କୁ ନେବିନି, ଦେଖେଗା ଦୁସରା ଆଦମୀ।
ତମେ ପୁରା ଏଇନା କହିଦେଲ କି ଅଣ୍ଡ୍ରାଟା ଆଉ ଛାଡ଼ିକି ଯାଇପାରିବି।
नहीं छोड़ेगा।
ଏଥର ଝିଅ ଲୋ, ସବୁବେଳେ ଫାଳେ ତୁଇ ଭିଡ଼ିବୁ, ଫାଳେ ମୁଇଁ ଭିଡ଼ିବି।
ଏ ନାନୀ।
ତାପରେ କିଏ ନେବ ରାଉତାଟା?
ଏ ତଳ ତୁମର, ଏଇ ତୋର।
ର ର, ତୁଇ ସାନି ସାନି ମାଇକିନା ତୁ କହିପାରିବୁ।
ଆଉ କଣ?
ବସେଇବି ମୋ ବଡ ମାଇକିନା ଯାହା ଫାଇନାଲ କରିବ ହେଥିରେ ତୁ ଏକମତ ହବୁ।
ହଁ, ଦେଖି ସେ କିଟା ଫାଇନାଲ।
ତୋର କୋଉଠି କହ କହ।
ମୋର ଫାଇନାଲ କଣ ଜାଣିଛୁ? ତୁଇ ନା ମୋର ମୁଇଁ ରାଣ୍ଡ ହବୁ।
ମୁଇଁ ମରିବି।
ହେଲା ହେଲା।
ସାଇ ଭାଇ ସମସ୍ତେ ଦେଖୁଛ, କେହି କହିବେନି ତା ମାଇକିନା ରସି ଲଗେଇ ଦେଇ ମାରି ଦେବି।
ଯଦି ମରିବି ଭୂତ ହେଇକି ତତେ ଆଗ ରଖିବି ଘରେ ତ।
ମୁଇଁ ମୁତିକିରି ରଖିଦେବି ତତେ, ତୋ ଛାଟି ଦେବି ହଉ। ଆଉ ଆଇବୁ।
ତ ମୁଁ ତ ପିବି।
କିରେ ବାସି ପାନ କିଏ ରସିଆ ଖାନା।
ମତେ ମାରିବୁ କି ସତରେ? ଏଇଟା ଦଉନ ଯା। ହ୍ୟାଲୋ, ମୋ ଧନ, ମୋ ସୁନା, ମୋ ଭେଣ୍ଡି, ମୋ କଖାରୁ, ମୋ ବୋଇତାଳୁ, ମୋ ଜୁଡ଼ୁକା, ତୋ ପାଇଁ ମୁଇଁ ମରିଯିବି, ତୁ କାଇଁ ଦଉନୁ? ତୋର ନାହିଁ ତରଭୁଜ ବା ବୋଇତାଳୁ ବୋଇତାଳୁ ବୋଇତାଳୁ। ତ ସୁନା ପାଦକୁ ଧୋଇଦେବି ଧନ ମୋ ଲୁହର ଆଞ୍ଜୁଳି ଦେଇ, ଲକ୍ଷ୍ମଣେ ତୋର ବଳି ହେଇଯିବି ଗଳାର ରକତ ଦେଇ। ଆଉ କଣ କରିବି ଜାଣିଛୁ? ସମୁଦ୍ର ଲାଗିବି ମୁକୁତା ଆଣିବି, ଗଳାରେ କରିବୁ ହାର। ପତିଦେବ ବୋଲି ମନରେ ରଖିବୁ, ହୃଦୟ ନ ଯିବୁ ଆର। ଧନ, ତୁ ମତେ ଗାଳି କରୁଛୁ ସିନା, ମୁଁ ତୋ ସ୍ୱାମୀ ପରା। ସତରେ ତୋ ସିନ୍ଦୁର ଛୁଇଁ କହିଲି ମୁଁ ତୋ ସ୍ୱାମୀ ନା ନାହିଁ?
ନାଇଁ, ତମେ
ଯେତେ ଯାହା କଲେ ବି ମୁଁ ପରା ତୋ ସ୍ୱାମୀ। ଆସ ମୋ ଘରକୁ ଯିବା ଧନ ମୋର, ଆସ ମୋ ଘରକୁ ଯିବା। ଘରେ କେତେ ହନିମୁନ କରିବା, ମଜା ମାରିବା, ମଜା ମାରିବା। ରବି ଭାଇଙ୍କ ସେବା କରିବା, ମଜା ମାରିବା। ଯୋଗୀ ଯୋଗିଆଣୀ ମିଳି ହେ ସୁଜନେ, ଯୋଗୀ ଯୋଗିଆଣୀ ମିଳି। ଯୋଗୀ ଯୋଗିଆଣୀ ମିଳି ହେ ସୁଜନେ, ଯୋଗୀ ଯୋଗିଆଣୀ ମିଳି।
ନାଥେ ସୁଲେଇପାଳ, ସମୟ ସୀମା ମାତ୍ର 10।